ରବିବାର ବିଶ୍ୱ ଦେଖିବ ସବୁଠୁ ବଡ଼ କ୍ରିକେଟ ମ୍ୟାଚ୍। ମୁହାଁମୁହିଁ ହେବେ ଅପରାଜେୟ ଭାରତ ଅଷ୍ଟ୍ରେଲିଆ। ବିଶ୍ୱ ବିଜୟ ହେବା ଲକ୍ଷ୍ୟରେ ରୋହିତ ଆଣ୍ଡ କୋ। କଡ଼ା ଚ୍ୟାଲେଞ୍ଜ ଦେଇପାରେ କଙ୍ଗାରୁ ବାହିନୀ। ଇତିହାସ ରଚିବା ଲକ୍ଷ୍ୟରେ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଅଷ୍ଟ୍ରେଲିଆ ପାଇଁ ବିପର୍ଯ୍ୟୟ ସୃଷ୍ଟି କରିବେ କି ଭାରତୀୟ ବୋଲର? ଫାଇନାଲ ଫାଇଟ୍ ପୂର୍ବରୁ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କୁମିନ୍ସଙ୍କ ବଡ଼ ବୟାନ। କହିଲେ, ଭାରତୀୟ ଦଳ ସବୁ ଦୃଷ୍ଟିରୁ ଭଲ। ପେସ୍ ବୋଲର ମହମ୍ମଦ ସାମି ଅଷ୍ଟ୍ରେଲିଆ ପାଇଁ ସାଜିବେ ବିପଦ। ଆସନ୍ତାକାଲି ବିଶ୍ୱକପ୍ ଟ୍ରଫି ପାଇଁ ଟକ୍କର। ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ଅହମ୍ମଦାବାଦ ମୋଦି ଷ୍ଟାଡିୟମରେ ପିଚ୍ ନିରୀକ୍ଷଣ କଲେ ବିଶ୍ୱକପ୍ ପିଚ୍ କନସଲଟାଣ୍ଟ ଓ କ୍ୟୁରେଟର। ଦୁଇ ଦଳର ଅଧିନାୟକ ବି ଦେଖିଲେ ପିଚ୍। ସ୍ଲୋ ରହିବ ଟ୍ରାକ୍, ସ୍ପିନରକୁ ମିଳିପାରେ ଫାଇଦା। ବ୍ରାହ୍ମଣୀ ନଦୀ ପାର ହେଉଛନ୍ତି ହାତୀପଲ। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ଯାଉଛନ୍ତି 35 ଟିକିଆ ହାତୀପଲ। ପରଜଙ୍ଗ ବ୍ଲକ ଡମଳ ଅଞ୍ଚଳରୁ ବାହାରି ହିନ୍ଦୋଳ ବନାଞ୍ଚଳ ଆଡ଼କୁ ଯାଉଥିବାର ଦୃଶ୍ୟ କ୍ୟାମେରାରେ କଏଦ। କେନ୍ଦୁଝର ଜିଲ୍ଲା ଘସିପୁରାର ପଞ୍ଚପଲ୍ଲୀ ଗାଁରେ ବାଘ ଆତଙ୍କ। ବୈତରଣୀ ନଦୀ ପଠାରେ ବୁଲୁଛି କଲରାପତରିଆ। ବାଘକୁ ଦେଖି ଅଞ୍ଚଳବାସୀଙ୍କ ମଧ୍ୟରେ ଭୟର ବାତାବରଣ। ଭୟ ନ କରିବା ପାଇଁ ବନ ବିଭାଗର ଅପିଲ। ହଦଗଡ଼ ଜଙ୍ଗଲକୁ ବାଘ ଫେରିଯାଇଥିବା ସୂଚନା।